ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବଡ଼ ଆଖଡ଼ା ମଠ ଉଚ୍ଛେଦ ପାଇଁ ଆଜି ପାଇଁ ସ୍ଥଗିତ। ସାଧୁ ସନ୍ଥ ଓ ମହନ୍ତଙ୍କ ପ୍ରବଳ ବିରୋଧ ଯୋଗୁଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିପାରିଲାନି ପ୍ରଶାସନ। ବ୍ୟାପକ ଫୋର୍ସ ଓ ବୁଲଡୋଜର ଧରି ମଠ ପାଖରେ ପହଞ୍ଚିଥିଲେ ମଧ୍ୟ ଭଙ୍ଗା ଯାଇପାରିନି ମଠ। ମହନ୍ତଙ୍କୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ସ୍ଥଗିତ ରହିଛି ଉଚ୍ଛେଦ। ସେପଟେ ପ୍ରଶାସନ ପକ୍ଷରୁ ମଠ ମହନ୍ତ ହରିନାରାୟଣ ଦାସଙ୍କୁ ନିଜ ଗାଡ଼ିରେ ବସାଇ ନେଇଯାଇଥିଲେ ଉପଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସହ ଆଲୋଚନା କରିବାକୁ କହି ନେଉଛନ୍ତି ବୋଲି କହିଛନ୍ତି ମହନ୍ତ ମହାରାଜ। ଏପଟେ ମଠକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ପକ୍ଷରୁ ମଠକୁ ସିଲ୍ କରିବା ସହ ଉଚ୍ଛେଦ ପ୍ରକ୍ରିୟା ତ୍ୱରାନ୍ୱିତ କରିଛି। ସେପଟେ ମଠ ଉଚ୍ଛେଦକୁ ବିରୋଧ କରି ଆଗାମୀ ଦିନରେ ସାଧୁ ସନ୍ଥମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି ବିଧାୟକ ସୁରେଶ ରାଉତରାୟ।
ମନ୍ଦିରର ରକ୍ଷା ପାଇଁ ସମସ୍ତ ମଠ ଚତୁଃପାର୍ଶ୍ୱରେ ସୁରକ୍ଷିତ ଅବସ୍ଥାରେ ଥିଲେ। ଏଠି ତ୍ୟାଗୀ ତପସ୍ୱୀ ପୁରୁଷମାନେ ଥିଲେ ଏବଂ ମଠ ମନ୍ଦିରର ସେବା କରୁଥିଲା। କିନ୍ତୁ ଆଜି ସେଇ ତ୍ୟାଗୀ ତପସ୍ୱୀମାନଙ୍କୁ ହଟାଇ ମନ୍ଦିର ଠାରୁ ବହୁତ ଦୂରକୁ ନେଇଯିବାକୁ ଚେଷ୍ଟା କରୁଛନ୍ତି। ମନ୍ଦିରର ଐକ୍ୟ ପରମ୍ପରାକୁ ଧ୍ୱଂସ କରୁଛନ୍ତି। ସେଥିପାଇଁ ସନ୍ଥମାନେ ଆସିଛନ୍ତି। ସନ୍ଥମାନେ କୋଉଠି ରହିବେ?
ଆମେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କଲୁ ଯେ ଆପଣ ଯାହା ବି କରିଛନ୍ତି ସରକାରଙ୍କ ଆଦେଶରେ କରିଛନ୍ତି, କିନ୍ତୁ ପବ୍ଲିକ କନଭେସନ୍ ଆପଣ କରିନାହାନ୍ତି, ମହନ୍ତମାନଙ୍କ ସାଙ୍ଗରେ କନଭେସନ୍ କରିନାହାନ୍ତି, ତାରି ଉପରେ ପ୍ରାଧାନ୍ୟତା ଦିଅନ୍ତୁ।
ନା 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 ନା, କଦାପି ସରକାରଙ୍କୁ ମୁଁ ସମର୍ଥନ କରିବିନି ଏଥିରେ। ସଫା କରିଛ ବଡ଼ଦାଣ୍ଡଟାକୁ, welcome. ଦରକାର ନଥିଲା 75 ମିଟର ରାସ୍ତା। ଯଦି କରିଥଲ କରିଥଲ, ସଫା କଲ। ଏଇ ଯୋଉଠି ଅମ୍ବାର ଯାଇଛି, ଆଗଟାକୁ ସଫା କରିଦେଲ, ପଛପଟା ମଠ କରିଦିଅ ସେଇଠି ମହାରାଜ।
ମହାପ୍ରଭୁ ଲିଙ୍ଗରାଜ ପୁଣି ଉପାସରେ। ସେବାୟତଙ୍କ ଜମି ବିବାଦରେ ବନ୍ଦ ହୋଇଛି ମନ୍ଦିରରେ ରୀତିନୀତି। ନୂଆଗାଁ ମୌଜା ଗଙ୍ଗୁଆ ନାଳ ନିକଟରେ ଥିବା ଲିଙ୍ଗରାଜଙ୍କ ଜମିରେ ବଡୁ ନିଯୋଗ ଦୋକାନ ଘର ନିର୍ମାଣ କରିଛି, ଯାହାକୁ ବିରୋଧ କରିଛନ୍ତି ବ୍ରାହ୍ମଣ ନିଯୋଗ ଓ ପୂଜା ପଣ୍ଡା ନିଯୋଗ। ଲିଙ୍ଗରାଜଙ୍କ ଜମିକୁ ବଡୁ ନିଯୋଗ ଜବରଦଖଲ କରିଥିବାରୁ ଉଚ୍ଛେଦ ଦାବିରେ ଠାକୁରଙ୍କ ନୀତିକାନ୍ତି ବନ୍ଦ ରଖିଛନ୍ତି ଅନ୍ୟ ଦୁଇ ନିଯୋଗ। ବଡୁ ନିଯୋଗର ସଫେଇ ହେଲା 1970 ମସିହାରୁ ମହାପ୍ରଭୁଙ୍କ ଜମି ବଡୁ ନିଯୋଗ ନାଁରେ ରହିଛି। ରୋଜଗାର ଉଦ୍ଦେଶ୍ୟରେ ସେଥିରେ ଦୋକାନ ଘର କରାଯାଇଛି। ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ବଡୁ ନିଯୋଗ ଟ୍ରଷ୍ଟ ବୋର୍ଡ ସଦସ୍ୟ ଥିବାବେଳେ ଏନେଇ କୌଣସି ଆଲୋଚନା କରିନାହାନ୍ତି କି ଦୋକାନ ଘର ନିର୍ମାଣ ପାଇଁ ଦେବୋତ୍ତର କମିଶନରଙ୍କଠାରୁ ଅନୁମତି ଲୋଡ଼ିନାହିଁ। ସେତିକି ନୁହେଁ, ବିଡିଏ ବିଏମ୍ସି ମଧ୍ୟ ଏଥିପାଇଁ ଅନୁମତି ଦେଇନାହାନ୍ତି। ବିବାଦକୁ ପଛରେ ପକାଇ ଠାକୁରଙ୍କ ନୀତିକାନ୍ତି ଆରମ୍ଭ କରିବାକୁ ସେ ସବୁ ନିଯୋଗକୁ ଅନୁରୋଧ କରିଛନ୍ତି।
ଏହି ପରିପ୍ରେକ୍ଷୀରେ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ମକଦ୍ଦମା କରାଯାଇଥିଲା। ସେ ମକଦ୍ଦମାର ରାୟ ବର୍ତ୍ତମାନ ମନ୍ଦିର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ, ଦେବୋତ୍ତର କମିଶନର, ପୋଲିସ ପ୍ରଶାସନ ପାଖରେ ପହଞ୍ଚିନି। କିନ୍ତୁ ଦଖଲକାରୀ କିଭଳି ସେ ଅର୍ଡ଼ର ପାଇ ଏଠି 3 ଦିନ ହେଲା ବହୁ ଶ୍ରମିକ ଲଗେଇ ସେଠି ରାତାରାତି କାମ ଚାଲିଛି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ହତ୍ୟା ଧମକ ଦିଆହେଇଛି ତାଙ୍କୁ ଜୀବନରେ ମାରିଦେବା ପାଇଁ, ସିଏ ମଧ୍ୟ ଏତଲା ଦେଇଛନ୍ତି। ଧଉଳି ଥାନା କାହିଁକି ଆଇଆଇସି ଚୁପଚାପ ହେଇ ବଇଛନ୍ତି?
ମନ୍ଦିରଠୁ ଏ ସମ୍ପତ୍ତିକି ମ୍ୟୁଟେସନ୍ କରି ଆମ ନାଁରେ ଆଲାଉ କରିକି 1914 ମସିହାରୁ ସେପାରେଟ୍ ଆମେ ଏ ସମ୍ପତ୍ତି ନେଇଯାଇଛୁ। ବର୍ତ୍ତମାନ ବି ମଧ୍ୟ ଷ୍ଟାଟସ୍ ରେକର୍ଡ଼ରେ ସମ୍ପୂର୍ଣ୍ଣ ସମ୍ପତ୍ତି ଏଣ୍ଟାୟାର ବଡ଼ୁ କମ୍ୟୁନିଟି ନାଁରେ ବର୍ତ୍ତମାନ ରେକର୍ଡ଼ରେ ଲିଙ୍ଗରାଜ ମହାପ୍ରଭୁ ମାର୍ଫତ ସବୁ ଇଏରେ ଯେଉଁଠୁ ବେବନ୍ଦୋବସ୍ତି ଆସେ ସେଠି ଲିଙ୍ଗରାଜ ମହାପ୍ରଭୁ ମାର୍ଫତ ରହିବ, ଯେହେତୁ ଏଇଟା ସେବା ପୂଜା ପାଇଁ ଆଲର୍ଟ।
ବର୍ତ୍ତମାନ ମଧ୍ୟ ମୋ ପାଖରେ ଦେଖନ୍ତୁ, ଆଜି ଡେଟ୍ରେ ଯାଇକି ଆପଣ ୱେବସାଇଟ୍ ସର୍ଚ୍ଚ କରନ୍ତୁ ପ୍ରପର୍ଟି କାହାର। ଆମେ ତାଙ୍କରି ସେବା ପାଇଁ ଅଛି, ତାଙ୍କରି ଦାୟିତ୍ୱରେ ଅଛି। ହେଲା, ଯଦି କିଛି କରିବାର କଥା, କହିବାର କଥା, ଆମେ ଟ୍ରଷ୍ଟ ବୋର୍ଡ଼ ଆଲୋଚନା ହେଇପାରିଥାନ୍ତା, ଏଣ୍ଡାମେଣ୍ଟ କମିଶନ ପାଖରେ ଆଲୋଚନା ହେଇପାରିଥାନ୍ତା, ତାଙ୍କ ପାଖରେ ଦରଖାସ୍ତ କରାଯାଇପାରିଥାନ୍ତା, ବିଡ଼ିଓର ଆପ୍ରୁଭାଲ୍ ନିଆଯାଇଥାନ୍ତା। ବିନା କିଛି କୌଣସି ଇଏରେ କରିବାଟା କେତେ ଦୂର ଜଷ୍ଟିଫାଏ?
ନକଲି ତେଲ ଫ୍ୟାକ୍ଟ୍ରିରେ ଲାଗିପାରୁନି ରୋକ। କଟକ ପରେ ଭୁବନେଶ୍ୱରରେ ଠାବ ହୋଇଛି ଆଉ ଏକ ନକଲି ତେଲ କାରଖାନା। ଶହ ଶହ ଲିଟର ଭେଜାଲ ତେଲ ଓ ଘିଅ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ପୁଣି ପଦାରେ ପଡ଼ିଛି ସହର ପ୍ରଶାସନର ଉଦାସୀନତା। ବର୍ଷ ବର୍ଷ ଧରି ଜନବସତି ଭିତରେ କିଭଳି ଚାଲିଥିଲା ଏହି ଅପମିଶ୍ରିତ ତେଲ କାରଖାନା, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ।
କଟକ ପରେ ଭୁବନେଶ୍ୱର, ପମ୍ପକୁଦ ପରେ ଲକ୍ଷ୍ମୀସାଗର, ପୁଣି ନକଲି ତେଲ କାରଖାନା। ଆଖି ବୁଜା ଅପମିଶ୍ରଣ, ଖାଇବା ତେଲ ଓ ଘିଅ ନାଁରେ ଲୋକଙ୍କ ଜୀବନ ସହ ଖେଳ। ଚକଚକିଆ ପ୍ୟାକେଟରେ ଭେଜାଲ ତେଲ ପୁରାଇ ଲୋକଙ୍କୁ ଧୋକା। ବ୍ୟବସାୟିକ ଫାଇଦା ପାଇଁ ଲୋକଙ୍କ ଜୀବନ ସହ ଖେଳ। ଭୁବନେଶ୍ୱର କଟକ ରାସ୍ତାର ପମ୍ପକୁଦ ନକଲି ତେଲ କାରଖାନାର ଦିନ କେଇଟା ପରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଠାବ ହୋଇଛି ଆଉ ଏକ ଭେଜାଲ ଫ୍ୟାକ୍ଟ୍ରି। ଆଖିକୁ ଅସଲି ଭଳି ଦେଖାଯାଉଥିବା ତେଲ ଓ ଘିଅ ଅସଲରେ ପୁରାପୁରି ନକଲି, ଏକଦମ ଭେଜାଲ। ଲକ୍ଷ୍ମୀସାଗର ଷ୍ଟେଜ 1 ଅଞ୍ଚଳରେ ଦୀର୍ଘଦିନ ଧରି ଚାଲିଥିଲା ଏହି ନକଲି ତେଲ ଫ୍ୟାକ୍ଟ୍ରି। ଜନବସତି ଭିତରେ ଏହି ନକଲି କାରଖାନା ଚାଲିଥିଲେ ମଧ୍ୟ ପୋଲିସ କି ଯୋଗାଣ ବିଭାଗକୁ ମିଳିନଥିଲା ସାମାନ୍ୟତମ ସୁରାଗ।
କିଭଳି ଭାବେ ଏ ଡିପୋ ଚାଲିଥିଲା ନକଲି ଏବଂ ଭେଜାଲ ଘିଅ ଏବଂ ତେଲରେ। ଆପଣ ଦେଖିପାରୁଛନ୍ତି ସିଧାସଳଖ କିଭଳି ଭାବେ ପୁରା ଡିପୋକୁ ବର୍ତ୍ତମାନ ପୋଲିସ ନିଜ କବ୍ଜାକୁ ନେଇଛି ଏବଂ ପେଟି ପେଟି ଏଇଠୁ ନକଲି ଏବଂ ଭେଜାଲ ଘିଅ ଏବଂ ତେଲ ବର୍ତ୍ତମାନ ଜବତ କରାଯାଇଛି।
ମଙ୍ଗଳବାର ଅତର୍କିତ ଭାବେ ଚଢ଼ଉ କରି ଫ୍ୟାକ୍ଟ୍ରି ସିଲ୍ କରିଛି Bhubaneswar special squad police. Raid ବେଳେ ଜବତ ହୋଇଛି 88ଟି ଟିନରେ ଥିବା 1320 ଲିଟର ତେଲ ଏବଂ ଘିଅ। ବିଭିନ୍ନ କମ୍ପାନୀର ଷ୍ଟିକର, ଲୋଗୋ, ଠିପି, ଡବା ସହିତ ପ୍ୟାକିଂ ମେସିନ୍ ମଧ୍ୟ ଜବତ କରାଯାଇଛି।
ନାଇଁ, ମୁଁ ଜାଣିନଥିଲି। ମୁଁ ଭାବିଲି ସେ ବୋଧେ ତାଙ୍କର କେଉଁଠି ଡିଲରସିପ୍ ନେଇଛନ୍ତି, ଏଠି ରଖିକି ଦୋକାନରେ ସେଲ୍ କରୁଛନ୍ତି।
ଆଚ୍ଛା,
ଏବେ ଆସିଲା ପରେ ଜଣାପଡ଼ିଲା ଯେଉଁଟାକି ସେ ବେଆଇନରେ ଏଇଭଳି କରୁଛନ୍ତି। ଆଉ ମୁଁ ତ ଜାଣିନି, ଆପଣ ଆସି ଦେଖେଇଲେ ଜାଣିଲୁ।
ଓକେ।
ଆଉ ଆମେ ଭାବିନଥିଲୁ ଏତେ ଷ୍ଟକ୍ ଅଛି ବୋଲି। ଗୋଟେ ଦୁଇଟା ଡବା ସାଇକେଲରେ ନେଇକି ଯାଆନ୍ତି ନା, ଆମେ ଭାବିଲୁ ସେ ପୂଜା କରୁଛନ୍ତି, ଗୋଟେ ଡବା ଆଣିକି ରଖୁଛନ୍ତି, ଘରୁ ନେଇଯାଉଛନ୍ତି। ମୁଁ ଭାବିଥିଲି ଏଇଟା ବେଡ଼ରୁମ୍, ଶୋଉଛନ୍ତି ବୋଧେ ରାତିରେ।
ମୋତେ ଏଇଟା କିଛି ଜଣା ନାହିଁ। ସେ ତାର ରାତି ବିତି ଆସି ସେ ଯାହା ଯେମିତି କରୁଛି, ଆମର ଶୋଇଥିଲା ଅବସ୍ଥାରେ କରୁଛି। ଆଉ କ'ଣ, ସବୁ ତେଲ ଫେଲ ଲୋକ ଡବା ଡୁବି ସବୁ ଆସିକିରି ନେବାର କରିବାର ସବୁ ଆମକୁ ଦେଖିଛୁ ଖାଲି। ଆଉ ଏମିତି କାରଖାନା ନକଲି ଫକଲି ଆମେ କିଛି ଜାଣିନୁ।
ପୋଲିସ ସୂଚନା ଅନୁଯାୟୀ ଏହି ନକଲି ଘିଅ ଓ ତେଲ କାରଖାନା ଚଳାଉଥିଲେ ତିନି ଭାଇ ଲଲାଟ କେଶରୀ ଆଚାର୍ଯ୍ୟ, ବିକ୍ରମ କେଶରୀ ଆଚାର୍ଯ୍ୟ ଓ ଯଯାତି କେଶରୀ ଆଚାର୍ଯ୍ୟ। ତିନି ଭାଇଙ୍କୁ ଛାଡ଼ିଦେଲେ ବୈକୁଣ୍ଠ ମଲ୍ଲିକ ନାମକ ଜଣେ କାରିଗର ବି କାମ କରୁଥିଲେ କାରଖାନାରେ। ଖାଇବା ତେଲ ସହ ପୂଜା ପାଇଁ ଘିଅ, ଜଡ଼ା ଓ ରାଶି ତେଲ ମଧ୍ୟ ତିଆରି ହେଉଥିଲା। ଏସବୁ ଅପମିଶ୍ରିତ ତେଲ ଓ ଘିଅ ସପ୍ଲାଏ ହେଉଥିଲା ଭୁବନେଶ୍ୱର, କଟକ ଓ ପୁରୀରେ ଥିବା ବିଭିନ୍ନ ମନ୍ଦିରକୁ। ବଜାରରେ ମିଳୁଥିବା ତେଲ ଓ ଘିଅ ଠାରୁ ଅପେକ୍ଷାକୃତ ଶସ୍ତାରେ ଏହି ନକଲି ତେଲ ଏବଂ ଘିଅ ବିକ୍ରି ହେଉଥିଲା।
ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ କହିଲା କର, କିଛି ଅସୁବିଧା ନାହିଁ। ଭାଇମାନେ କରୁଥିଲେ, ମୁଁ କିଛି କରୁନି। ମୁଁ ତା ଇଏ ରାଶି ତେଲ, ପୂଜା ଘିଅ, ଆଉ କିଛି ନୁହେଁ। ଡୁପ୍ଲିକେଟ୍ ତ ପୂଜା ଘିଅ ଡୁପ୍ଲିକେଟ୍। ଆଉ ପୂଜା ଘିଅଟା ବେକେରୀ ଘିଅରେ ତରଳା ହେଇକି ହଏ, ପୂଜା ଘିଅ ଆଉ ହେଉନି। ପୂଜା ଘିଅ ଖାଲି ଇଏ ମୋ ଦୋକାନ ପାଇଁ ମୁଁ ଆଣିଥିଲି ଗୋଟେ କମ୍ପାନୀରୁ। ଇଏ ରାଶି ତେଲ ମୋର। ଇଏ ଖାଲି ମିଛରେ ଖାଲି ଗୋଟେ ଜଣେ କମ୍ପ୍ଲେନ୍ ଦେବାରୁ ଏତିକି କରୁଛନ୍ତି।
ଗୋଟେ ଇନପୁଟ୍ ମିଳିଥିଲା ଯେ ଲକ୍ଷ୍ମୀସାଗର ଏରିଆରେ ଗୋଟେ ନକଲି ତେଲ ଫ୍ୟାକ୍ଟ୍ରି ଅପରେଟ୍ କରୁଛି। ଏଇ ଇନପୁଟ୍ ବେସିସ୍ରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ମିଳିତ ଭାବେ ସେଟାକୁ ଚଢ଼ଉ କରିଥିଲେ। ସେ ଘରୁ ବହୁତ ପରିମାଣରେ ତେଲ, ଯେଉଁଟାକି ବ୍ରାଣ୍ଡିଂ କରାଯାଇକରି ନକଲି ବ୍ରାଣ୍ଡ ଲଗାଯାଇ ବିକ୍ରି କରାଯାଉଥିଲା, ତାକୁ ସିଜ୍ କରାଯାଇଛି।
ପମ୍ଫକୁଦ ନକଲି ଫ୍ୟାକ୍ଟ୍ରିରେ ରେଡ୍ ପରେ ବି ଲକ୍ଷ୍ମୀସାଗରର ଏହି ନକଲି ତେଲ କାରଖାନା ଚାଲୁ ରହିଥିଲା। ପ୍ରଶ୍ନ ଉଠୁଛି, କାହା ପୃଷ୍ଠପୋଷକତାରେ ଚାଲିଥିଲା ଏହି ଭେଜାଲ ତେଲ ଫ୍ୟାକ୍ଟ୍ରି? ଏତେ ବର୍ଷ ଧରି କିଭଳି ଏହା ପୋଲିସ କି ପ୍ରଶାସନର ନଜରକୁ ଆସିନଥିଲା, ନା ସବୁ ଦେଖି ଚୁପ୍ ରହିଥିଲା ପ୍ରଶାସନ? ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଭୁବନେଶ୍ୱର ସତ୍ୟ ମାଇକ୍ରୋ କ୍ୟାପିଟାଲ ଲିମିଟେଡର ଷ୍ଟେଟ୍ ହେଡ୍ ଜୟକୁମାର। ମଙ୍ଗଳବାର ଜୟକୁମାରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜୟକୁମାରଙ୍କ ନାଁରେ ଛତିଶଗଡ଼ର ଜଣେ ଯୁବତୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଯୁବତୀଙ୍କ ଅଭିଯୋଗ ହେଲା, ଜୟକୁମାର ତାଙ୍କୁ ଚାକିରି କରାଇ ଦେବାକୁ କହି ଭୁବନେଶ୍ୱର ଡକାଇଥିଲେ। ଭୁବନେଶ୍ୱରର କଟକ ରୋଡରେ ଏକ ହୋଟେଲରେ ତାଙ୍କର ଇଣ୍ଟରଭ୍ୟୁ ହେବ ବୋଲି କହିଥିଲେ। ହେଲେ ଇଣ୍ଟରଭ୍ୟୁ ବଦଳରେ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିଲେ ବୋଲି ଯୁବତୀ ଜଣକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଜୟକୁମାରଙ୍କୁ ଗିରଫ କରିଛି।
ଥାନାରେ ଏ ସମ୍ପର୍କିତ ଗୋଟେ କେସ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି। ସମ୍ପୃକ୍ତ ଅଭିଯୁକ୍ତ ଯିଏ, ତାଙ୍କୁ ପୋଲିସ ଆରେଷ୍ଟ କରିଛି। ତାଙ୍କ ଡାକ୍ତରୀ ମାଇନା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଏବଂ ଇନଭେଷ୍ଟିଗେସନ୍ ଅନ୍ୟାନ୍ୟ ଫର୍ମାଲିଟି ମଧ୍ୟ ପୂରଣ କରାଯାଉଛି।
ଗଣେଶ ପୂଜା ଲାଗି ଭୁବନେଶ୍ୱରରେ ଉତ୍ସବର ମାହୋଲ। ବିଭିନ୍ନ ପୂଜା ମଣ୍ଡପରେ ଲାଗିଛି ଗହଳି। ସୁସଜ୍ଜିତ ମଣ୍ଡପ ଦେଖିବା ଲାଗି ଛୁଟୁଛନ୍ତି ଦର୍ଶକ। ତେବେ ଭୁବନେଶ୍ୱରରେ କିଭଳି ରହିଛି ପରିବେଶ, ସେ ନେଇ ସିଧାସଳଖ ଯୋଡ଼ି ହେଉଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଗଣେଶ ପୂଜାର ଆଜି ଦ୍ୱିତୀୟ ଦିନ, ତେବେ ଆପଣ ଯୋଉଠି ଅଛନ୍ତି ବର୍ତ୍ତମାନ ସେଠାରେ କିଭଳି ଦେଖୁଛନ୍ତି ଏହାର ପରିବେଶକୁ, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଚକେଇ ସିଆଣି ସମେଇ ଗାଡ଼ିଆରେ ଅଛୁ, ଯେଉଁଠିକି ଅତି ସୁନ୍ଦର ଭାବେ ଏଥର ଗଣେଶ ପୂଜା ଆୟୋଜନ କରାଯାଇଛି। ପୂଜା ମୂର୍ତ୍ତି ସହିତ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ସୁସଜ୍ଜିତ ତୋରଣ ରହିଛି, କାରଣ ଆମେ ଦେଖୁଛେ ଦିନକୁ ଦିନ ଦଶହରା ଭଳି ଆମେ ଗଣେଶ ପୂଜାରେ ମଧ୍ୟ ଦେଖୁଛେ ଯେଉଁଭଳି ଭାବେ ମୂର୍ତ୍ତି କୁହନ୍ତୁ କି ତୋରଣର ସାଜସଜ୍ଜା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଆଉ ଏଠି ଯେଉଁ ତୋରଣଟି କରାଯାଇଛି ଅତି ସୁନ୍ଦର ରହିଛି, ଯେଉଁ ପାହାଡ଼ ଆକୃତିର ତୋରଣ ରହିଛି। ତ କ'ଣ ଏଥିରେ ଦେଖେଇବାକୁ ଚାହିଁଛନ୍ତି ଏଇ ପୂଜା କମିଟି ତରଫରୁ, ସିଧାସଳଖ ଆଲୋଚନା କରିବା। ଆପଣ କ'ଣ କହିବେ, ଏଇ ଯେଉଁ ତୋରଣଟି କରିଛନ୍ତି କ'ଣ ଆଧାରରେ ଦେଖେଇବାକୁ ଚାହିଁଛନ୍ତି?
ଏ ତୋରଣ ହେଇଛି ଆମର କୈଳାସଗିରି। ଏଥିରେ ବର୍ତ୍ତମାନ ଆମର ଗଛ ଲଗାନ୍ତୁ, ପରିବେଶ ସଫା ରଖନ୍ତୁ, ସେଇ ବିଷୟରେ ଏଇଟା କରାଯାଇଛି।
ତା ସହିତ ପୂଜା, ଆଜି ପୂଜାର ଦ୍ୱିତୀୟ ଦିନ ରହିଛି, କ'ଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି?
ଆଜି ମେଲୋଡ଼ି ହବିବ ରହିଛି, ତାପରେ ବି ଆସନ୍ତାକାଲି ବି ଡ୍ୟାନ୍ସ ଗ୍ରୁପ୍ ରହିଛି, ଏମିତି ସବୁ ଚାଲିଛି। ଆଉ
କ'ଣ କହିବେ, ଯେଉଁଭଳି ଭାବେ ମାନେ ଆମେ ଦେଖୁଛେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ କଥା ଆମେ ଯଦି ଦେଖିଛେ, ମାନେ ସାଜସଜ୍ଜାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ତ ଏଠିକାର ଯେଉଁ ସ୍ୱତନ୍ତ୍ରତା ରହିଛି କେମିତି ଆପଣ ଦେଖୁଛନ୍ତି?
ଏଠି ତ ମେନ୍ କରି ଯାହା ଆପଣମାନେ ଦେଖୁଛନ୍ତି, ଲୋକ କେମିତି ଶାନ୍ତିରେ ଆସିବେ ଆଉ ସେମିତି ଭଲ ଭାବରେ ଆସିବେ, ଭଲ ଭାବରେ ଠାକୁରଙ୍କ ଦର୍ଶନ କରିକି ଯିବେ। ଯେହେତୁ କମ୍ ସ୍ପେସ୍ ଅଛି, ଭଲ ବି ଡେକୋରେଟ୍ ହେଇଛି। ଲୋକମାନଙ୍କୁ କୁହାହେଉଛି, ଆପଣମାନେ ଟିକେ ପିଲାମାନେ ବି କୁହାହେଇଛି ଯେ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ଆସି ଶାନ୍ତି ଶୃଙ୍ଖଳା ଦର୍ଶନ କରି ଠାକୁରଙ୍କୁ ଯିବେ।
ଶାନ୍ତି ଶୃଙ୍ଖଳା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। କ'ଣ କହିବେ ମ୍ୟାଡାମ, ପୂଜା ବୁଲି ସାରିଲେଣି, ଦେଖିଲେଣି, କେମିତି ଲାଗୁଛି ଏଥର?
ବହୁତ ଭଲ ହେଇଛି, ଭଲ ଲାଗୁଛି।
ଯେଉଁ ତୋରଣଟି ମୁଖ୍ୟତଃ ରହିଛି, ଯେଉଁ ପାହାଡ଼ ଆକୃତିର କରାଯାଇଛି, ତା ସହିତ ଯେଉଁ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଇଛି, କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ ଦେଖୁଥିଲେ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେଉଁ ମୂର୍ତ୍ତି ଏଥର ରହିଛି, ତୋରଣ ତ ଆପଣ ଦେଖୁଥିଲେ, ତା ସହିତ ଯେଉଁ ମୂର୍ତ୍ତି କରାଯାଇଛି, ଯେଉଁଭଳି ଭାବେ ଗୋଟେ ସ୍ୱତନ୍ତ୍ର ପାହାଡ଼ ଭିତରେ ଯାଇକି ଆପଣ ଗଣେଶଙ୍କୁ ଦର୍ଶନ କରିପାରିବେ, ଯେଉଁ ଆୟୋଜନ କରାଯାଇଛି, ଏଠାକାର ସ୍ୱତନ୍ତ୍ରତା ରହିଛି, ନିହାତି ଭାବେ ଅତି ଆକର୍ଷଣୀୟ ରହିଛି। ଚଳିତ ବର୍ଷ ଏଇଭଳି ଯେଉଁ ଆୟୋଜନ କରାଯାଇଛି, ଆପଣ ଦେଖିପାରୁଥିବେ ପାଖାପାଖି ଯଦି ଆମେ ଦେଖିବା 30 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି କରାଯାଇଛି, ତା ସହିତ ଯେଉଁ ସାଜସଜ୍ଜାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଜି ପୂଜାର ଦ୍ୱିତୀୟ ଦିନ ରହିଛି, କ'ଣ କହିବେ, କେମିତି ଲାଗୁଛି ପୁରା ଯଦି ଆମେ ଦେଖିବା ମୂର୍ତ୍ତି କୁହନ୍ତୁ, ତୋରଣ କୁହନ୍ତୁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଆସିବାକୁ ବି ମଜା ଲାଗୁଛି, ମେଲୋଡ଼ି ବି ଅଛି, ବହୁତ ମଜା ଲାଗୁଛି ଆମକୁ।
ବହୁତ ମଜା ଲାଗୁଛି। ଆମେ ପ୍ରତିବର୍ଷ ଦେଖୁଛେ ପୂଜା ମଣ୍ଡପ, ଯଦି ସବୁ ପୂଜା ମଣ୍ଡପ କଥା ଦେଖିବା, ଗୋଟେ ପ୍ରକାର ପ୍ରତିଦିନ।
ବିଲକୁଲ, ଭୁବନେଶ୍ୱର ସମେଇ ଗାଡ଼ିଆରେ ବିଶେଷ ଆକର୍ଷଣ ରହିଛି। ପରିବେଶ ବଞ୍ଚାନ୍ତୁ, ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁରକ୍ଷା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପୁଣି ରାଜଧାନୀରେ କୃତ୍ରିମ ବନ୍ୟା, ପୁଣି ଜଳବନ୍ଦୀ ସ୍ଥିତି। ଆଉ ପାଣି ସୁଅରେ ଫସି ଅଳ୍ପକେ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି 3 ଜଣ ଯୁବକ। ଗଣେଶ ପୂଜା ଦେଖି ଫେରୁଥିବା ବେଳେ ସୋମବାର ରାତିରେ ଫସି ଯାଇଥିଲେ ଜଳଚକ୍ରବ୍ୟୁହରେ, ଯାହାକୁ ନେଇ ପୁଣି ରାଜଧାନୀର ଡ୍ରେନେଜ ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ।
ଲଗାଣ ବର୍ଷା, ରାସ୍ତାରେ 4 ଫୁଟ ଉଚ୍ଚର ପାଣି, ତାରି ଭିତରେ ବାଇକ୍ ଧରି ଚାଲିଛନ୍ତି ତିନି ଯୁବକ। ସ୍ଥାନ ଆଚାର୍ଯ୍ୟ ବିହାର, ସମୟ ରାତି 12ଟା 55 ମିନିଟ୍। ଭଲ ଭାବେ ଦେଖନ୍ତୁ ଏଇ ସିସିଟିଭି ଭିଜୁଆଲକୁ। ପାଣି ସୁଅରେ ରାସ୍ତା ପାର ହେବାକୁ ଉଦ୍ୟମ କରୁଛନ୍ତି ତିନି ଯୁବକ, କିନ୍ତୁ ସୁଅ ଏତେ ପ୍ରଖର ହେଲା ଯେ ତିନି ଜଣଙ୍କୁ ଭସାଇ ନେଉଛି। ଭାସି ବି ଯାଇଛି ବାଇକ୍। ଲୋକଙ୍କ ଆଖି ଆଗରେ ଅଭାବନୀୟ ଘଟଣା ଘଟିଥିଲେ ବି ପାଣି ସୁଅରେ ଏମାନଙ୍କୁ ବଞ୍ଚାଇବାକୁ କେହି ସାହସ କରିପାରିନଥିଲେ।
ତାଙ୍କୁ ଅଟକାଇବାକୁ ଚେଷ୍ଟା କଲୁ ଯେ ତୁମେ ଆଗକୁ ଆସନି, ବହୁତ କରେଣ୍ଟ ଅଛି ପାଣିରେ, ତୁମେ ଭାସିଯିବ। ସେମାନେ ନ ଶୁଣିକି ବି ତା ଭିତରେ ପାଣି ପୁରେଇ ଦେଲେ। ତାପରେ ଏତେ କରେଣ୍ଟ ଥିଲା, ଛାତିଏ ଖଣ୍ଡେ ପାଣି ଥିଲା, ସେଥିରେ ସେ ତାଙ୍କୁ କରେଣ୍ଟ ଟାଣି ନେଇଗଲା। ସେ ଚେଷ୍ଟା କଲେ ଓହ୍ଲେଇକି ମୋଟରସାଇକେଲରୁ ଅଟକେଇବାକୁ, ହେଇପାରିଲାନି। ତାଙ୍କୁ ଟାଣି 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 ନେଇଗଲା କରେଣ୍ଟ।
ସେଥିପାଇଁ ଆମେ ମନା କଲୁ କି ଆପଣ ଆସନ୍ତୁ ଆସନ୍ତୁ, ସେମାନେ ନ ଶୁଣିକି ଜଷ୍ଟ ଏଇଠି ପଳେଇ ଆସିଛନ୍ତି, ଛୋଟ ସେଇଠି ପଳେଇ ଆସିଛନ୍ତି। ସେ ଜୋରରେ ପାଣି ସେମାନଙ୍କୁ ଟାଣି ନେଇଗଲା ସେଇ କଡ଼କୁ। ସେ କଡ଼କୁ ସେମାନେ ଯେତେବେଳେ ଓହ୍ଲେଇକି ବାକି 2 ଜଣ ଯୁବକ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି, ବହୁତ ଅଟକାଇବା ଚେଷ୍ଟା କରିଛନ୍ତି। ଆମେ ମଧ୍ୟ ସେଠୁ ବାହାରିକି ଆସିଲା ବେଳେ ସେତିକିବେଳେ ଅତି କମ୍ ସମୟ ମଧ୍ୟରେ ଜୋରରେ ପାଣି ସେମାନଙ୍କୁ ସିଆଡ଼େ ଟାଣି ନେଇକି ପଳେଇଗଲା।
ମଙ୍ଗଳବାର ସକାଳୁ ସକାଳୁ ନିଖୋଜ ଯୁବକଙ୍କୁ ନେଇ ଗଣମାଧ୍ୟମରେ ପ୍ରସାରିତ ହେଲା ଖବର। ପୋଲିସ ଆରମ୍ଭ କଲା ତନାଘନା। ଜଣାପଡ଼ିଲା ପାଣି ସୁଅରେ ଭାସି ଯାଇଥିଲେ ମଧ୍ୟ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି ତିନି ଯୁବକ। ତିନି ଜଣ ଯାକ ବିଟେକ୍ ଛାତ୍ର। ଗଣେଶ ପୂଜା ଦେଖି ଫେରୁଥିବା ବେଳେ ପାଣି ସୁଅରେ ଫସି ଯାଇଥିଲେ। ଗଣମାଧ୍ୟମ ଆଗରେ ସେମାନେ ବଖାଣିଛନ୍ତି ସୋମବାର କାଳ ରାତିର କାହାଣୀ। ଟାଉନ ପ୍ଲାନର କହିଛନ୍ତି, 10 କୋଟି ଟଙ୍କା ବ୍ୟୟରେ 4 ବର୍ଷ ହେଲା ଚାଲିଛି ଡ୍ରେନ୍ କାମ। ଏହା ଭିତରେ 3 ଜଣ ଠିକାଦାରଙ୍କୁ ପରିବର୍ତ୍ତନ କରାଯାଇ ସାରିଲାଣି, କିନ୍ତୁ ଡ୍ରେନ୍ କାମ ସରୁନି, ଯାହାଫଳରେ ଏଭଳି ଅବସ୍ଥା ଭୋଗୁଛନ୍ତି ଲୋକେ।
ଏଇ ଯେଉଁ ଜିନିଷଟା ହେଉଛି, କେହି ୟାକୁ ସିରିୟସଲି ନେଉନାହାନ୍ତି। ପ୍ରଥମ ଜିନିଷ ହେଉଛି, ଆମ ସିଷ୍ଟମ୍ ପ୍ରପରଲି ଇକ୍ୱିପ୍ ହେଇନି ଯେଉଁଟାକୁ ଏଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଦ୍ୱିତୀୟ ଜିନିଷ ହେଉଛି, ଲୋକମାନେ ଯେଉଁମାନେ ଏଇ ଯେଉଁ ଜିନିଷ ସବୁ ପାର୍ବଣ ସିଜିନ୍ ହେଉ କି ବିଭିନ୍ନ ସିଜିନ୍ ଯେଉଁ ବାହାରୁଛନ୍ତି, ସେମାନେ ବି ଜଳବାୟୁ ସିଷ୍ଟମଟାକୁ ଏତେ ସିରିୟସନେସ୍ ନେଉନାହାନ୍ତି। ସେମାନେ କାଜୁଆଲି ନେଇକି ଯେଉଁ ତିନି ଜଣ କହୁଛନ୍ତି, ହୁଏତ ଏଇଆ ବି ହେଇଥାଇପାରେ, ହଁ ଟିକେ ପାଣି ଥିବ, ଆମେ ମୋଟରସାଇକେଲରେ ପଳେଇବା।
ମାନେ ନିଜକୁ ବଞ୍ଚେଇବାକୁ ଯାଇକି ଗୋଟେ ସଂଘର୍ଷ କରିବା କଥା। ଆଉ ମାନେ ଗାଡ଼ି ପ୍ଲସ୍ ଆମେ ତିନି ଜଣ ଥିଲୁ, ଗାଡ଼ିଟା ଛାଡ଼ିଦେବୁ କି? ଗାଡ଼ିଟା ସହ ଆମେ ବି ତିନି ଜଣ ମାନେ ସଂଘର୍ଷ କଲୁ କି କେମିତି ଭଗବାନଙ୍କ ଦୟାରୁ ଆମେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବାହାରି ଯାଉ। ଏବଭ୍ 200 ମିଟର ହେବ। ସେଫ୍ କ'ଣ, ସେଫ୍ ତ ନୁହଁ, ମାନେ ମନେ ମନେ ଭୟ ଆସୁଥାଏ କି ଆମେ ଆଜି ବାହାରି ପାରିବୁ, ପାଣିରୁ କବଳରୁ ବଞ୍ଚି ପାରିବୁ କି, ଆମ ଗାଡ଼ିଟା ରିଲିଜ୍ ହେଇପାରିବ କି ନାହିଁ। ସେ ଆମେ ତ ଭଗବାନଙ୍କୁ ଖାଲି ଡାକିବା ଛଡ଼ା ଆଉ କିଛି ଉପାୟ ନଥିଲା। ରାତିରେ ବି କେହି ନଥିଲେ ନା, ଜଷ୍ଟ ଏଇ ରୁମ୍ରୁ ଖାଲି ଦୁଇ ଚାରି ଜଣ ମାନେ ପିଲା ଥିଲେ, ଆଉ ପାଖାପାଖି ତ କେହି ନଥିଲେ।
ପ୍ରଶ୍ନ ଉଠୁଛି, କାହିଁକି ଡ୍ରେନ୍ ନିର୍ମାଣ କାମ ସରିପାରୁନି? ବାରମ୍ବାର ରାଜଧାନୀରେ ଜଳବନ୍ଦୀ ସମସ୍ୟା ହେଉଥିଲେ ମଧ୍ୟ କାହିଁକି ଏହାକୁ ଅଣଦେଖା କରୁଛି ପ୍ରଶାସନ? କେବେ ହେବ କୃତ୍ରିମ ବନ୍ୟାର ସ୍ଥାୟୀ ପ୍ରତିକାର? କେବେ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇବେ ସହରବାସୀ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଇଷ୍ଟଦେବୀଙ୍କୁ ଲାଗି ହେଲା ନବାନ୍ନ। ନୂଆଖାଇ ତିହାର ଏବଂ ଜୁହାର ଭେଟଘାଟକୁ ନେଇ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଲାଗି ହୋଇଛି ନବାନ୍ନ। ମନ୍ଦିରର ପୂଜକ ଗଣ ନୂତନ ଶସ୍ୟରୁ ପ୍ରସ୍ତୁତ ନୈବେଦ୍ୟ ଏବଂ ଅନ୍ୟ ପୂଜା ସାମଗ୍ରୀ ନେଇ ଦେବୀଙ୍କ ମନ୍ଦିରରେ ନିର୍ଦ୍ଧାରିତ ସମୟରେ ପ୍ରବେଶ କରିବା ପରେ ପୂଜାବିଧି ଆରମ୍ଭ ହୋଇଥିଲା। ପରେ ଘରେ ଘରେ ନୂଆ ଖାଇବା ସହ ଜୁହାର ଭେଟ ହୋଇଥିଲା।
ଗଣପର୍ବ ନୂଆଖାଇ ଲାଗି ଉତ୍ସବ ମୁଖର ସମ୍ବଲପୁର। ପୂର୍ବ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ ଅନୁଯାୟୀ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ଲାଗି ହୋଇଛି ନବାନ୍ନ। ନିର୍ଦ୍ଧାରିତ ଲଗ୍ନ 10ଟା 5 ମିନିଟ୍ରୁ 10ଟା 20 ମିନିଟ୍ ମଧ୍ୟରେ ହୋଇଥିଲା ନବାନ୍ନ ଲାଗି। ସମଲେଶ୍ୱରୀ ମନ୍ଦିରର ପୂଜକ ଗଣ ପ୍ରଥମେ ମାଙ୍କୁ ମାର୍ଜନା କରିବା ପରେ ନୂତନ ବସ୍ତ୍ର ପରିଧାନ କରାଇଥିଲେ। ପରେ ଘଣ୍ଟ ଘଣ୍ଟା ଓ ଦୁଲଦୁଲି ବାଦ୍ୟ ମଧ୍ୟରେ ପୂଜାପାଠ କରାଯାଇ ଦେବୀଙ୍କୁ ନବାନ୍ନ ଅର୍ପଣ କରାଯାଇଥିଲା। ମହା ଆଳତି ପରେ ଭକ୍ତଙ୍କ ଲାଗି ଖୋଲାଯାଇଥିଲା ଦ୍ୱାର।
4:30 ବଜେ ଖୋଲା ହେଲା ଆଉ 5 ବଜେ ମନ୍ଦିର ବନ୍ଦ କରିଦେଲୁ। ଯେନ୍ଟାକି ନୂଆଖାଇ ଦିନ ଗୋଟେ ଦିନ ଆମେ ମାଆକେ ନୂଆ ନାଇଁ ଲଗାବାର ତକ୍ ଆମେ କେନ୍ସି ପୂଜା ପାଠ ନାଇଁ କରୁ। ଯେନ୍ଟାକି ଆମେ ନିତ୍ୟାନି ପୂଜା କରସୁଁ, ଆଳତି ନାଇଁ କରସୁଁ, ସେ ଆଳତି ବି ନାଇଁ କରୁ। ଆମେ ମାଆକେ ନୂଆ ଲାଗି ସାରିଲା ପରେ ତାରୁ ପାର୍ଶ୍ୱ ଦେବାଦେବୀ ନୂଆ ଲାଗି ସାରବା, ତାରପରେ ଆମେ ମାଆର ଆଳତି କରସୁଁ।
ଇଷ୍ଟଙ୍କଠାରେ ନୂତନ ଉତ୍ପାଦିତ ଶସ୍ୟ ପ୍ରଦାନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତ। ନୂଆଖାଇ ଅବସରରେ ସମସ୍ତଙ୍କ ଶୁଭ ମନାସିଛନ୍ତି ଶ୍ରଦ୍ଧାଳୁ।
ମାକୁ ଦର୍ଶନ କରାଯାଏ, କିନ୍ତୁ ଗୋଟେ ମହତ୍ ପରମ୍ପରା ଅଛି କି ସବୁଦିନ ଆମେ ମନ୍ଦିର ଆସୁ, ଅଖିଆ ଆସୁ, କିନ୍ତୁ ଆଜି ଘରେ ପୂଜା କରି ଖାଇକରି ସମସ୍ତେ ମନ୍ଦିର ଦର୍ଶନ କରି ଆସନ୍। ଏଇଟା ବିଡ଼ମ୍ବ ପରମ୍ପରା ଚାଲିଛେ।
मनोकामना पूर्ण हुआ तो फिर आए और आने का इच्छा, इतना पावन भूमि आए, बहुत अच्छा लगा हम लोग को और बहुत खुशी मिल रही है कि हम इस अवसर में आए।
ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଲାଗି କରିଥିଲେ ପରିବାର। ଏକାଠି ହୋଇ ନବାନ୍ନ ଗ୍ରହଣ କରିଥିଲେ ସମସ୍ତେ। ପିଠାପଣା, କ୍ଷୀରି, କାକରା ଖାଇବା ପରେ ଆରମ୍ଭ ହୋଇଥିଲା ଜୁହାର ଭେଟ।
ଆମର ଏଇଟା ତ ଲଗ୍ନ ହିସାବରେ ମାଆଙ୍କଠାରେ ପ୍ରଥମ ବର୍ଷର ନୂତନ ଫସଲ ଆମେ ମାଆଙ୍କୁ ଅର୍ପଣ କରି ସାରିଲା ପରେ ଆମେ ସମସ୍ତେ ସେ ପ୍ରସାଦ ଗ୍ରହଣ କରିଥାଉଁ। ସେ ପ୍ରସାଦ ଗ୍ରହଣ କରିସାରିଲା ପରେ ମାଆଙ୍କର ଆଶୀର୍ବାଦ ସ୍ୱରୂପ ଦେଶର ଅନ୍ନ କଷ୍ଟ ଏସବୁ ଗୁଡ଼ାକ ଦୂର ପାଇଁ ମାଆଙ୍କୁ ନିବେଦନ କରିଥାଉଁ।
ସକାଳୁ 3ଟାରୁ ଉଠୁ ଆଉ ସବୁ ଚୁନା ଚପଟି କରୁ, ଆଉ ବବରା ପିଠା ହୁଏ, ସାରୁ ଶାଗ ହୁଏ, କାକରା ପିଠା ହୁଏ। ଆଉ ସବୁ ଆମେ 80 ଜଣ ମିଶିକରି ଆମ ଯାହା ଅଛୁଁ ଆଉ ଏଇ ଆମ ଏଇଟା ପରିବାର ସମସ୍ତେ ଆମେ ଖାଉ। ଏଇଟା 4 ପିଢ଼ି ହେଲାଣି।
ଯାହା ପଣ୍ଡିତ ମହାସଭା ଦ୍ୱାରା ନିର୍ଘଣ୍ଟ ହୋଇଥିଲା ସମୟ ଠିକ୍ 10ଟା 5 ସମୟରେ ମାଆଙ୍କ ପାଖରେ ନୂଆ ଅନ୍ନରୁ ପ୍ରସ୍ତୁତ ଭୋଗ ମାଆଙ୍କ ପାଖରେ ନବାନ୍ନ ଲାଗି ହେଲା ଏବଂ ସବୁ ବିଧି ମୁତାବକ ପାର୍ଶ୍ୱ ଦେବାଦେବୀ ଏବଂ ସମସ୍ତ ଯେଉଁ ପୂଜାକର୍ମ ଯାହା ଥାଏ ଆମର ପୂଜକ ବନ୍ଧୁମାନେ ତାକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିଲେ। ତାପରେ ମହାଆଳତୀ ହେଲା।
ସମଲେଇ ମାନ ଲାଗଲା ନୂଆ, ଘରେ ଘରେ ଚାଲିଛେ ଖିଆପିଆ, ସବୁନ ଚାଲିଛେ ଭେଟ ଜୁହାର। ଇଟା ଆମର ନୂଆଖାଇ ତିହାର। ସମକୁ କରୁଛେ ମୁଇଁ ନୂଆଖାଇ ଜୁହାର। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର କଟକ। ପ୍ରତି ସାହିରେ ଝଟକୁଛି ଗଣେଶ ମଣ୍ଡପ। ତେବେ ଜଗତପୁର ଓ ନୂଆପଡ଼ା ଅଞ୍ଚଳ ପ୍ରତି ରହିଛି ଦର୍ଶକଙ୍କ ବିଶେଷ ରୁଚି। ଜଗତପୁରର ତରଳ ମଣ୍ଡପରେ ଗଜାନନଙ୍କୁ ସୁନା ଓ ଚାନ୍ଦିର ଆଭୂଷଣ ପିନ୍ଧାଯାଇଥିବା ବେଳେ ନୂଆପଡ଼ାର 34ଟି ପୂଜା ମଣ୍ଡପ ଶ୍ରଦ୍ଧାଳୁଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
କଟକରେ ଜମୁଛି ଗଣେଶ ପୂଜା। ଅଧିକାଂଶ ସାହିରେ ଧୁମଧାମରେ ଚାଲିଛି ଗଜାନନଙ୍କ ପୂଜା। ଏଥର ସହରରେ ପ୍ରାୟ 120ଟି ମଣ୍ଡପରେ ବିରାଜମାନ ହୋଇଛନ୍ତି ବିଘ୍ନ ବିନାଶକ। ଜଗତପୁର ତରଳ ପୂଜା ମଣ୍ଡପରେ ସ୍ୱତନ୍ତ୍ର ଆୟୋଜନ। ଏଠାରେ ଗଣେଶଙ୍କ ସହ ପାର୍ଶ୍ୱ ଦେବଦେବୀଙ୍କୁ ସୁନା ଅଳଙ୍କାର ଓ ଚାନ୍ଦିର ମୁକୁଟରେ ଭୂଷିତ କରାଯାଇଛି। ପ୍ରାୟ 25 କେଜିର ଚାନ୍ଦି ଓ 250 ଗ୍ରାମ ସୁନାରେ ଝଟକୁଛି ଏହି ମଣ୍ଡପ। ଆସନ୍ତା 4 ବର୍ଷ ମଧ୍ୟରେ ଗଣେଶ ମେଢ଼କୁ ଚାନ୍ଦିରେ କରିବା ପାଇଁ ଯୋଜନା କରିଛନ୍ତି କମିଟି କର୍ମକର୍ତ୍ତା।
13 ବର୍ଷ ହେଲାଣି ଗଣେଶ ମହୋତ୍ସବ ଆମେ ପାଳନ କରୁଛୁ ଏବଂ ଚାନ୍ଦି ଦୀର୍ଘ 10 ବର୍ଷ ହେଲାଣି ଆମେ ଚାନ୍ଦି ଗହଣା ଓ ମହାପ୍ରଭୁଙ୍କର 25 କେଜିର ଚାନ୍ଦି ଗହଣା, 250 ଗ୍ରାମର ସୁନା ଗହଣା ଆମର ଲାଗୁଛି। ପ୍ରତିବର୍ଷ କିଛି କିଛି ଚାନ୍ଦି ସଂଗ୍ରହ କରି ରଖୁଛୁ। 2025 ବେଳକୁ ଆମେ ଚାନ୍ଦି ମେଢ଼ କରିବୁ ବୋଲି ଆମର ଆଶା।
ସେପଟେ ନୂଆପଡ଼ା ପୂଜା ମଣ୍ଡପରେ ହୋଇଛି ଆକର୍ଷଣୀୟ ତୋରଣ। ଦିବ୍ୟଜ୍ୟୋତି ପୂଜା ମଣ୍ଡପ ପକ୍ଷରୁ ଲାଲକିଲ୍ଲା ସଦୃଶ ତୋରଣ କରାଯାଇଥିବା ବେଳେ ଡ୍ରିମ୍ସ କ୍ଲବ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଓ ପିସିସି କ୍ଲବ ପକ୍ଷରୁ କରାଯାଇଛି ବାଲିଯାତ୍ରା ଆକୃତିର ତୋରଣ। ଏହା ବ୍ୟତୀତ ହୀରାକୁଦ ଡ୍ୟାମ୍ ସହ ଭିନ୍ନ ଭିନ୍ନ ଶୈଳୀର ତୋରଣ ମଧ୍ୟ ଏଠାରେ ରହିଛି। ଜେନିଆଲ ଫ୍ରେଣ୍ଡସ୍ କ୍ଲବର ଗଣେଶ ମୂର୍ତ୍ତି ଏବଂ ଏହାର ସାଜସଜ୍ଜା ବି ହୋଇଛି ମନୋରମ।
ଆମର ଆଜିକୁ 28 ବର୍ଷ ଏଇଟା ପୂରଣ ହେଲା ଏଇ ଇଏକୁ, ସେଥିପାଇଁ ଆମେ 28 ପ୍ରକାର ମୂର୍ତ୍ତି ଏଠି, ଯେତିକି ପ୍ରକାର ଆମେ ମୂର୍ତ୍ତି ସେମିତି ତିଆରି କରିଥିଲୁ, ସେସବୁ 28 ପ୍ରକାର ମୂର୍ତ୍ତି ଆମେ ଏଠି ତିଆରି କରିକି ବସେଇଛୁ। ମୂର୍ତ୍ତି ଆମର ଏଠି ଲୋକାଲ ଲୋକ ଆଜ୍ଞା ତିଆରି କରନ୍ତି, ଆମରି ଲୋକ ତିଆରି କରନ୍ତି। ପ୍ରବଳ ଭିଡ଼ ହେଇଥିଲା, ପାଗଟା ଭଲ ରହିବାରୁ ବହୁତ ଭିଡ଼ ବି ହେଇଥିଲା।
ବିଭିନ୍ନ ମନଛୁଆଁ ମେଢ଼ ସହ ରଙ୍ଗୀନ ଆଲୋକସଜ୍ଜାରେ ଝଟକୁଛି କଟକ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖୁଛୁ। ନମସ୍କାର।